ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳ ସକାଳେ ବିଲଗୁଡ଼ାର ବୁଲାବୁଲି ଚାଲିଛି। ଆଉ ଆଜି ସାଙ୍ଗମାନେ ପାଗ ପୁରା ସଫା ଅଛି, ମେଘୁଆ ବି କରିନାହିଁ। ତାର ଆଉ ଟିକେ ପରେ କ'ଣ ହେଉଛି ତାର କହି ହେଉନି। କାଲି ବି ସେରକମ ଖରା ଦେଇଥିଲା, ତାପରେ ତ ଆମେ ରୋଉଥିଲେ, ଧାନ ରୋଉଥିଲେ। ଏଇ ଯେଉଁ କେତେ ଜୋର ବର୍ଷା ହେଲା, ମାନେ ବହୁତ ଜୋର, 5 ମିନିଟ୍ ଭିତରେ ବିଲ ଗୁଡ଼ା ସବୁ ଭର୍ତ୍ତି ହେଇଗଲା ପାଣି, ଏରକମ ହେଇଥିଲା। ଏଗୁଡ଼ା ସେମାନେ ଗାଡ଼ି ଯାଇକି ଏଗୁଡ଼ା ବାଟ କରିଦେଇଛି। ଏଗୁଡ଼ା ଟିକେ ବନ୍ଧେଇଦେବା, ବନ୍ଧେଇକି ଘର ଆଡ଼କୁ ଯାଇଥିବା। ଆଜି ଆମର 2 ଜଣ କାମକୁ ଯିବେ, ମୁଁ ଏକୁଟିଆ ଯିବି। ମୋର ଗୋଟେ କାମ ଅଛି, ମୁଁ ଯିମି ସିଆଡ଼କୁ। ସିଆଡ଼ୁ ଆସିଲା ପରେ ଯାଇକି ଆଉ ଯାହା କାମ କରିବି। ମାନେ ଆଉ ଏତିକି ତୋଳା କାଲି ବାକି ରହିଗଲା, ରୋଇ ପାରିଲେନି। ବଡ଼ ଜୋର ବର୍ଷା ହେଲା ନା, ସେଥି ପଳେଇଗଲେ। ମୁଁ ଆଗୁଆ ପଳେଇଗନି, ସେ ଆମର 2 ଜଣ ଥିଲେ, ସେମାନେ ରହୁଥିଲେ। ଆଉ ଏତିକି ଆଉ କେତେ ପଣେ ଖଣ୍ଡେ ହେବ, ଏତିକି ତୋଳା ଅଛି। କାଲି ଯଦି ଦିନ ସାରା ରହିଥାନ୍ତେ ତାହେଲେ ବିଲଟାକୁ ସାରି ଦେଇଥାନ୍ତେ କାଲିକା ସେ ବିଲଟାକୁ। ସେମାନେ ବାଡ଼ି ଭିତରେ କିଛି ଜହ୍ନି ହେଇଛି, ସେଗୁଡ଼ାକୁ ତୋଳିବା। ଆଉ ନାଡ଼ୁକା କିଛି ହେଇଛି, ତାକୁ ତୋଳିବା। ଏ ବର୍ଷ ତ ବିଶେଷ ଲଗେଇ ପାରିନି କିଛି। ଏଗୁଡ଼ା ରହିଲା ମାନେ ମାଙ୍କୁଡ଼ ସବୁ ଖାଇଯିବେ। ଏଇଗୁଡ଼ା ଛୋଟେ ଛୋଟେ ହେଇଛି, ବଢ଼ି ନାହିଁ। ଏଇ ଯେ ଭଁର ସବୁ ମାରି ଦେଉଛନ୍ତି ନା, ସେ ଭଁର ସକାଶେ ବଢ଼ୁନାହିଁ। ତାକୁ ଛାଡ଼ିଦେ, ତା ଉପରେ ଚଢ଼ି ଚଢ଼ିକି ମୁଁ ଚଢ଼ିଲେ ଭାଙ୍ଗିଯିବ। ଏଠି ତିନିଟା ହେଇଛି, ଏଗୁଡ଼ା ତ ବଡ଼ ହେବନି। ଏଇ ତିନିଟା ହେଇଛି, ସେଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ, ସେ ପାଖରେ ଗୋଟେ ଅଛି, ଏପଟେ ଗୋଟେ ଅଛି। କି? ହଁ, ଚଢ଼ ସେଠି ଚଢ଼, ମୁଁ ଧରିଛି, ଚଢ଼ ନା। ଏ ନାଡ଼ୁକା କିଛି ହେଇଛି, ପୋକ ବି ଖାଇଗଲାଣି ଏଗୁଡ଼ା। ଦେଖ, ଏରକମ ପୋକ ସବୁ ଖାଇଯାଇଛନ୍ତି ଏଗୁଡ଼ା, ଏରକମ ଖାଇଦେଉଛନ୍ତି। ଏ ବର୍ଷ ସାଙ୍ଗମାନେ ବେଶୀ କିଛି ମୁଁ ଲଗେଇ ପାରିନି। ଆମର ଖରା ସେଇ ଟାଇମ୍ରେ ବଡ଼ ଦେଲା ନା ଖରା, ଆଉ ସେଇପାଇଁ ମୁଁ ଲଗେଇ ପାରିନି। ପାଣି ପଡ଼ିବ ଗଲା। ମାନେ ଏଇଟା ଭଁର ମାରିଥିଲା, ଏଇଟା ନାଇଁ ପୋକ ହେଇଯାଇଛି। ଏଇଟା ଫିଙ୍ଗିଦେ। ଦୁଇଟା ସାରା ତ ଭାଙ୍ଗିଦେଲା, ଏଟାକୁ ବି ଭାଙ୍ଗିଦେଲା, ଫିଙ୍ଗି ଦେଇକି ସେଇଟାକୁ ବି ଭାଙ୍ଗିଦେଲା। ଏଇଗୁଡ଼ା ତୁଳ, ଏଇଗୁଡ଼ା ବୁଢ଼ା ହେଇଯିବ ନହେଲେ। ଏଇଟା ତୁଳ, ସେ ଦାର କରିଦେ, ଦାର ଦେ, ଦାର କରିଦେ। ଆରଥର ଗଲା ବର୍ଷ ଲଗେଇଥିଲି ଏଇ ନାଡ଼ୁକା, ସେଗୁଡ଼ା ହେଉଛି ଧଳା ଗୁଡ଼ା, ସେଗୁଡ଼ା ବଡ଼ ଜୋର ଫଳେ, କିନ୍ତୁ ସେଗୁଡ଼ା ଟିକେ ଖାଇତେ ଏତେ ଭଲ ଲାଗେନି। ଏଇଗୁଡ଼ା ଭଲ ଲାଗେ। ତୁ କେରକମ ତୁଳୁଛୁ ସେଗୁଡ଼ା?
ଏଇଟା ବି, ଏଇଟା।
ହଁ, ସେଟା ବି ତୁଳ, ସେଟା ବି ତୁଳ, ଯେତିକି ଅଛି ସବୁ ତୁଳ। ଏଇ ତଳେ ଅଛି। ହୁଁ, ସେଗୁଡ଼ା ବି ତୁଳ। ତୁ ସେ ଜହ୍ନିର ତଳେ ରଖ, ଖାଲି ହାତର ଧର। ହୁଁ, କାଟ। ତୁ ଏଇଟା ଧରନି, ତୁ ତୁଳି ପାରିବୁନି। ସେତେ ମୁଁ ଇଏ କରୁଛୁ, ଏଗୁଡ଼ା ତୁ ଏରକମ କଲେ ଛିଡ଼ିଯିବ। ହେଇ ଏଇଟା ଥାଉ, ହାତର ମାରିଦେଲେ ଏଗୁଡ଼ା ସବୁ ଛିଡ଼ିଯିବ ଆରାମସେ। ଏଇଟା ଗୋଟେ ତରକାରୀ ହେଇଯାଇଛି। ସେଟା ହେଇନାହିଁ। ସେମାନେ ସନ୍ଧ୍ୟା ହେଇଗଲାଣି, ଆମର 2 ଜଣ ଉଛୁଣି ପଞ୍ଚାୟତ ବି ରହୁଛନ୍ତି। ଏଇଗୁଡ଼ା ଆଜି ଏତିକି ରହିছে ନା। ଆଜି ତଳା ମାରିଥିଲା ନା, ତଳା ମାରେନି, କାଲିକା ତଳା ହୁଏ। କାଲିକା ତଳା କାଲି ରୁଆ ହେଉଥିଲା। ସେମାନେ ଏତିକି ଆଉ ବାକି ରହିଲା, ଫାଳେ ବାକି, ଫାଳେ ରୁଆ ହେଲା, ଫାଳେ ବାକି ରହିଯାଇଛି। ଆଉ ସେମାନେ ସେତେବେଳେ ଭିଡ଼ିଓ କରିପାରିନି, ଏଥିପାଇଁ ମୋବାଇଲରେ ଚାର୍ଜ ନଥିଲା। ଆମର ଏପଟେ ଲାଇନ୍ ବି ଟିକେ ବର୍ଷା ହେଲେ ଟିକେ ପ୍ରୋବ୍ଲେମ୍ ହୁଏ ତ, ଚାର୍ଜ ନଥିଲା। ଏଇ ଟିକେ ଆଗ ଟିକେ ଲାଇନ୍ ଆସିଲା ଆମର। ହଉ ଚାଲ ଚାଲ।
ମୁଁ ଟିକେ ଗଣି ଦେଇ ଆସେ।
କିସଟା ଗଣିବୁ? ତଳା ଗୁଡ଼ା ଗଣିନ?
ଏଠି ଆଉ ଗଣିଛି, ଏଇ ତ ଏଇ ବିଲରୁ ଉଠିଲେ ଉଠିଲେ ଉଠିଲେ।
ମୁଁ ଆସିନି ଏତେ, ମୁଁ କହୁଛି ଏତେ ସମୟ କିସ କରୁଛନ୍ତି ଏମାନେ? ସନ୍ଧ୍ୟା ହେଇଗଲାଣି, ତୁ ଏତେ ସମୟ କରୁଛ କିସ? ସେଥିପାଇଁ ଆସିନି। ହାଟକୁ ଯିବୁ କହିଥିଲୁ ଯେ ହାଟକୁ ହେଲେ ଯାଇନାହିଁ ମୁଁ। ଭଲ ହେଇଛି ଜିନିଷ, ଛତା ମତା କିଛି ନାହିଁ, ମେଘ ଏରକମ କରୁଛୁ, ଯିମି କେରକମ? ଏ ଉଛୁଣି ପାଇନି ଛତା, ସେଥିପାଇଁ ଆଇନି, ନହେଲେ ମୁଁ ଆସିଥାନ୍ତି ନା ଏଠି। ମୁଁ ତ ଆସିନଥାନ୍ତି ନା ତ ମୁଁ ଯାଇଥାନ୍ତି। ପାଗଟା କେରକମ କରୁଛି, ବର୍ଷା ଆସୁଥିଲା, କେତେ ଜୋର ବର୍ଷା ହେଉଥିଲା, ଝମ ଝମ ପୁରା ବର୍ଷା ପୁରା।
ତଳା କୁଳିବ ନା କୁଳିବନି ନା? ଆଉ ସେତେବେଳେ ଅନିଲ କହୁଥିଲା ମୋତେ, ତଳା ଯଦି ମିଳିବ ତ କହିବ। କେତେ ଅଛି?
କିଏ କହୁଥିଲା?
ଅନିଲ ଆସିଥିଲା ଆଜି। ଏଇ ବାପାର ଯେ ରେସିଡେଣ୍ଟ ନୁହେଁ ନା, ସେଇଟା ଆଣିକି ଆସିଥିଲା ଆଉ କହୁଥିଲା ଯଦି ତଳା ମିଳିବ ଏପଟେ ତାହେଲେ ମୋତେ କହିବ ଫୋନ୍ କରିକି। ତାଙ୍କର ପୁରା ସବୁ ତଳା ବୁଡ଼ିକି, ଏଇ ଯେ ବର୍ଷାର ସବୁ ବୁଡ଼ିକି ସବୁ ପଚିଯାଇଛି, ଗୋଟେ ବି ନାହିଁ, ଏରକମ ହେଇଯାଇଛି।
ଏଠି କାଲି ଆମେ କାମ କରୁଥିଲେ ନା କାଲି?
ହଁ।
ଆଜି କାମ କରୁଥିଲେ?
ହଁ।
ତାର ଅଧିକା ହବ କେଜାଣି।
ତାକୁ କହିବ ତି କାଲିକି ଯିବ ସେଇଠି ତାର।
ହଁ।
ହେଁ, ତ କହିବ।
ବିହନ ଏତେ ସୁନ୍ଦର, ଉଞ୍ଚା ବି ଅଛି। ଆଉ ପୁରା ସୁରୁଖୁଠିଆ।
ତାହେଲେ ଆମର ମାତ୍ର ହେଲା ସେ ତଳେ ତିନିଟା କିଆରି, ଆଉ ଏଟା ବଡ଼ କିଆରିଟେ ଅଧା ହେଇଛି, ଆଉ ଏଇଟା ଗୋଟେ ଏତିକି ରୁଆ ହେଇଛି, ନହେଲେ ପୁରା ପଡ଼ିଛି ପଡ଼ିଆ। ସେ ତଳରୁ ସେପଟେ ଯେତିକି ପାଣି ପାଣି ଦେଖାଯାଉଛି ଧଳା ଧଳା, ସେ ତଳୁ ସେଇଠୁ କହିତ ମାନେ ଏପଟେ ଆଇଲା, ଏପଟୁ ପୁରା ଏ ମଥା ପର୍ଯ୍ୟନ୍ତ, ଏ ମଥା ପର୍ଯ୍ୟନ୍ତ ଯେତିକି ପର୍ଯ୍ୟନ୍ତ ଧଳା ଦେଖାଯାଉଛି, ସେତିକି ବିଲ ରହିଗଲା ଆମର। ସେତିକି ବିଲ ଆମର ରହିଯାଇଛି, ରୁଆ ହେଇନି। ତଳା ମାତ୍ର ଏତିକି, ଏଇ ଗୋଟେ କିଆରି ଅଛି ତଳା, ଆଉ ନହେଲେ ତଳା ନାହିଁ। ତାର ହବ କି ହବନି ସିଏ କହି ହେଉନି।